ପରୀକ୍ଷା ଫଳ ପ୍ରକାଶ ବିଳମ୍ବ ନେଇ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ପରୀକ୍ଷା ସରିବାର ପ୍ରାୟ 4 ମାସ ହେବାକୁ ବସିଲାଣି, ହେଲେ କାହା ସ୍ୱାର୍ଥରେ ଏପର୍ଯ୍ୟନ୍ତ ଗୃହରକ୍ଷୀ ପରୀକ୍ଷା ଫଳ କାହିଁକି ପ୍ରକାଶ ହେଉନି, କିଏ ଚାପ ପକାଉଛି, ପ୍ରଶ୍ନ କରିଛନ୍ତି ପରୀକ୍ଷାର୍ଥୀ। ପରୀକ୍ଷାର୍ଥୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ। ପରୀକ୍ଷା ଫଳ ବିଳମ୍ବ ହେବା ଏବଂ ଏପର୍ଯ୍ୟନ୍ତ ପ୍ରକାଶ ନ ହେବା କେଉଁଠି ନା କେଉଁଠି ଦୁର୍ନୀତି ଏବଂ ରାଜନୈତିକ ଚାପର କାରଣ ବୋଲି ଅଭିଯୋଗ ହୋଇଛି।
ବିଗତ 3 ମାସ ପୁରିଗଲାଣି, ଆମେ ଦେଇଥିଲୁ, ପରୀକ୍ଷା ଦେଇଥିଲୁ। ପରୀକ୍ଷାରେ ବି ଆମର ଭଲ ରେଜଲ୍ଟ ବି ଆମେ ଦେଇଛୁ ଆଶା, ଏବଂ ଟ୍ରେଡ୍ ଟେଷ୍ଟ ବି ଆମର ହେଇଛି ଆଉ ଭାଇଭାସ୍ ବି ହେଇଛି। ସବୁଥିରେ ଆମେ ଭଲ ଆମର ନିଜର ମାନେ କୃତଜ୍ଞତା ଦେଇଛୁ, ଭଲ ଅଛି ଦେଇଛୁ ଆମର ଆଶା ଯେତିକି ଆମେ ପାରିଛୁ। କିନ୍ତୁ ଆମେ ଆଜି ଜାଣିବାକୁ ଚାହିଁଲୁ ଯେ ଆମେ ଏସ୍ ପି ସାର୍ଙ୍କ ପାଖକୁ ସବୁଥର ଆମେ ଯାଇଛୁ, ତାଙ୍କୁ ପଚାରିଛୁ, ସାର୍ ଆମକୁ 7 ଦିନ 10 ଦିନ ଏମିତି ସମୟ ଦେଉଛନ୍ତି, କିନ୍ତୁ 7 ଦିନ 10 ଦିନ ଭିତରେ ସମୟ ଦେବା ଭିତରେ ବି ଏମିତି ରେଜଲ୍ଟ ବାହାରି ନାହିଁ। ପାଖ ଆମର ପଡ଼ୋଶୀ ଜିଲ୍ଲା ଯିଏକି ମୟୂରଭଞ୍ଜ, ଭଦ୍ରକ, ସେ ବି ଆମ ପଛରେ ଇଣ୍ଟର ମାନେ ଆମର ରିଟେନ୍ ଟେଷ୍ଟ ହେଇଥିଲା, ତା ସତ୍ତ୍ୱେ ସେମାନଙ୍କର ରେଜଲ୍ଟ ବାହାରି ସାରିଲାଣି। କିନ୍ତୁ ଏସ୍ ପି ସାର୍ ଚାହୁଁଛନ୍ତି ନିରପେକ୍ଷ ସ୍ୱଚ୍ଛ ହିସାବରେ ରେଜଲ୍ଟ ବାହାର କରିବା ପାଇଁ, କିନ୍ତୁ ତାଙ୍କୁ କୌଣସି ନା କୌଣସି ଚାପ ପ୍ରୟୋଗ କରାଯାଉଛି। ପ୍ରଶାସନିକ ସ୍ତରରେ ସମସ୍ତ ଅଫିସର ଚାହାନ୍ତି ସ୍ୱଚ୍ଛ ଭାବରେ କାମ କରିବା ପାଇଁ, କିନ୍ତୁ ଏଇ ଗଣତନ୍ତ୍ରରେ ଥିବା ଯେଉଁ ବଡ଼ ବଡ଼ ସବୁ ଭାଇମାନେ ଅଛନ୍ତି, ସେମାନେ ତାଙ୍କ ଉପରେ କୌଣସି ଚାପ ପ୍ରୟୋଗ କରିବାକୁ ଚାହୁଁଛନ୍ତି।
ଓଡ଼ିଶାର ସମସ୍ତ ଜିଲ୍ଲାରେ ଗୃହରକ୍ଷୀ ପରୀକ୍ଷା ଫଳ ପ୍ରକାଶ ପାଇ ପିଲାମାନେ ଦୀର୍ଘ ଦିନରୁ ନିଯୁକ୍ତି ପାଇସାରିଲେଣି, କିନ୍ତୁ ବାଲେଶ୍ୱର ଜିଲ୍ଲାରେ କାହିଁକି ହେଉନି, ସେଥିପାଇଁ ପରୀକ୍ଷାର୍ଥୀ ବିକ୍ଷୋଭ କରିଛନ୍ତି। ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି କଞ୍ଜମଣି ସ୍ୱାଇଁ। ବାଲେଶ୍ୱରରୁ କଞ୍ଜମଣି ସ୍ୱାଇଁଙ୍କ ରିପୋର୍ଟ, ଫୋକସ_ପ୍ଲସ।
ବାଲେଶ୍ୱର ଗୃହରକ୍ଷୀ ବିଭାଗ ପରୀକ୍ଷା ଫଳ ବିଳମ୍ବ ନେଇ ଉଠିଛି ବଡ଼ ପ୍ରଶ୍ନ। ଆପଣ ଦେଖୁଥିବେ, ଦୀର୍ଘ 4 ମାସ ହେଇଗଲା ପରୀକ୍ଷା ଫଳ ପ୍ରକାଶ ପାଇପାରୁନି, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ଅସନ୍ତୋଷ ଜାହିର କରିଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ପ୍ରଶ୍ନ କରିଛନ୍ତି, କାହା ସ୍ୱାର୍ଥରେ ଏ ଗୃହରକ୍ଷୀ ପରୀକ୍ଷା ଫଳ ପ୍ରକାଶ ହେଇପାରୁନି, ଏଥିରେ କିଏ ଦାୟୀ, କିଏ ଷଡ଼ଯନ୍ତ୍ର ରଚୁଛି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନରେ ସେମାନେ ଆଜି ଆନ୍ଦୋଳନ କରିଛନ୍ତି, ପ୍ରତିବାଦ କରିଛନ୍ତି, ବିକ୍ଷୋଭ କରିଛନ୍ତି। ଆମେ ପ୍ରତିକ୍ରିୟା ନେବା, ଛାତ୍ରଛାତ୍ରୀମାନେ ଅଛନ୍ତି। ଆଉ କ'ଣ ହେଇଛି ଆଜି, କାହିଁକି ଏ ବିକ୍ଷୋଭ?
ଦୀର୍ଘ 4 ମାସ ପାଖାପାଖି ହେଲା ଆମର ପ୍ରକ୍ରିୟା କମ୍ପ୍ଲିଟ୍ ହେଇଛି, ତ ଆଜି ପର୍ଯ୍ୟନ୍ତ ରେଜଲ୍ଟ ଆସୁନାହିଁ। ୟା ପରେ ଆମେ ଲିଖିତ ଭାବରେ କଲେକ୍ଟର, ଏଡିଏମ୍, ଏସ୍ପି ତିନି ଜଣଙ୍କୁ ଆମେ ଲିଖିତ ଅଭିଯୋଗ କରୁଥିଲୁ। ତାପରେ ସେମାନେ ଡେଟ୍ ଦେଇଥିଲେ 15 ଦିନ, 10 ଦିନ, ଏମିତି ତିନି ଚାରି ଥର ଡେଟ୍ ଦେଇସାରିଲେ, କିନ୍ତୁ ରେଜଲ୍ଟ ଆସିଲା ନାହିଁ। ତ ସବୁଠାରୁ କ୍ୱେଶ୍ଚନ୍ ମାର୍କ ହେଉଛି ଏଇଠି ଯେଉଁ କାହା ସ୍ୱାର୍ଥରେ ବିଳମ୍ବ ହେଉଛି, ସେଇଟା ପ୍ରଶ୍ନ ବର୍ତ୍ତମାନ ଯେ ଏସ୍ପି ସାର୍ କହୁଛନ୍ତି ରେଜଲ୍ଟ ବାହାରିବ, କିନ୍ତୁ ତାଙ୍କ ଡେଟ୍ ରହୁନାହିଁ। ତାମାନେ ଏସ୍ପି ସାର୍ଙ୍କ ଉପରେ କାହାର ପ୍ରେସର ଅଛି ଏଠି? ରାଜନୈତିକ ପ୍ରେସର, ଦୁର୍ନୀତି ପ୍ରେସର ନା ତାଙ୍କର ଡିଜିଙ୍କ ପ୍ରେସର? ସିଏ ବାରମ୍ବାର କହୁଛନ୍ତି ଆମେ ରେଜଲ୍ଟ ପଠେଇଛୁ। ଏସ୍ପି କହୁଛନ୍ତି ବାରମ୍ବାର ଆମେ ରେଜଲ୍ଟ ପଠେଇଛୁ ଡିଜିଙ୍କ ଅଫିସକୁ। ଡିଜି କାହିଁକି ହୋଲ୍ଡ କରିଛନ୍ତି? ଓଡ଼ିଶାର ସମସ୍ତ ଜିଲ୍ଲାର ରେଜଲ୍ଟ 2 ଦିନରେ ପାସ୍ ହେଉଥିଲା ବେଳେ ବାଲେଶ୍ୱରର 2 ମାସ କାହିଁକି ଡିଜି ଅଫିସରେ ରେଜଲ୍ଟ ହୋଲ୍ଡ ହେଇଛି? କାହା ସ୍ୱାର୍ଥରେ? ୟାର ଉତ୍ତର କିଏ ଦେବେ? ଏଠି ରାଜନୈତିକ ଷଡ଼ଯନ୍ତ୍ର ନା ଏଠି ଦୁର୍ନୀତି? ୟା ଭିତରେ କିଏ କିଏ ଅଛନ୍ତି? ଏସ୍ପି ବାରମ୍ବାର ଡେଟ୍ ଦେଉଛନ୍ତି, କିନ୍ତୁ ତାଙ୍କ ଡେଟ୍ରେ ରହୁନାହିଁ। କାହିଁକି ରହୁନାହିଁ? ଏସ୍ପିକୁ କ'ଣ ପ୍ରେସର କରୁଛନ୍ତି? କେଉଁମାନେ ପ୍ରେସର କରୁଛନ୍ତି? ଏଠି 6000 ଜଣଙ୍କର ଭବିଷ୍ୟତକୁ କାହିଁକି ସେମାନେ ମାନେ ଆଶା ଦେଖେଇକି ସେମାନେ ନିରାଶ କରିକି ବସିଛନ୍ତି? ଆଜି ଯେଉଁ ଆସିଛନ୍ତି ପିଲା 70 କିଲୋମିଟର, 80 କିଲୋମିଟର ଦୂରରୁ ଆସିଛନ୍ତି, ପାଞ୍ଚ ଛଅ ଥର ଆସିଲେନି କ'ଣ ପାଇଁ? ପରୀକ୍ଷା ଦେବାଟା କ'ଣ ଗୋଟେ ଭୁଲ କଥା ନା ଛୋଟ ପଦବୀ ବୋଲି ସମସ୍ତଙ୍କର ଅଣଦେଖା? ଏସବୁ ଜିନିଷ ଆଉ ସହିବେ ନାହିଁ। ଇଏ ହେଉଛନ୍ତି ସବୁ ଯୁବବର୍ଗ। ଯୁବବର୍ଗ ଚାହିଁଲେ କ'ଣ କରିପାରିବେ? ଏ ସରକାରକୁ ମଧ୍ୟ ଚେତାଇ ଦେଇପାରିବେ ଆଗାମୀ ଦିନରେ। ତେଣୁ ଏଠି ଆମର ଦାବି ଏହା ରହୁଛି ଯେ ସ୍ୱଚ୍ଛତା, ନିରପେକ୍ଷତା, ଯୋଗ୍ୟତା ଆଧାରରେ ଚୟନ ହେବା ଦରକାର। ପରୀକ୍ଷା ଫଳ ଏଭଳି ପ୍ରକାଶ ହେବା ଦରକାର, ସମସ୍ତେ ସାଟିସ୍ଫ୍ୟାକ୍ସନ୍ ହେବା ଦରକାର ଯେ ହଁ, ଇଏ ମେରିଟ୍ରେ ସିଲେକ୍ସନ୍ ହେଇଛି। ଯଦି ତାର କିଛି ଅବିଳମ୍ବ ହେଲା, ଯଦି ବିଳମ୍ବ ଆହୁରି ପୁଣି ବିଳମ୍ବ ହେଲା, ପୁଣି ୟା ପାଇଁ ବହୁତ ପ୍ରକାର ଷ୍ଟେପ୍ ନିଆଯିବ। ଏ କଥା ଆମେ ଏସ୍ପି, କଲେକ୍ଟର ପାଖରୁ ଆରମ୍ଭ କରି ଡିଆଇଜି, ଆମର ଡିଜି ମୋହନ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଟ୍ୱିଟ୍ କରୁଛୁ, ବଟ୍ ଟ୍ୱିଟ୍ର ଏତେ ପର୍ଯ୍ୟନ୍ତ ରେସ୍ପନ୍ସ କାହାର ବି ଆସିନାହିଁ। 1000ରୁ ଅଧିକା ଟ୍ୱିଟ୍ କରାହେଇଛି। ତାମାନେ ସେମାନେ କ'ଣ ଭାବୁଛନ୍ତି? ତାଙ୍କର ରେସ୍ପନ୍ସ ବି କିଛି ନାହିଁ 1000 ଟ୍ୱିଟ୍ ହେଲା ପରେ। ତେଣୁ ୟା ଭିତରେ କୌଣସି ନା କୌଣସି ସରକାର ଦଳର ବହୁତ ଚାପ ରହିଛି ରେଜଲ୍ଟଟାକୁ ପବ୍ଲିଶ ନ କରିବା ପାଇଁ, ଛୁଆଙ୍କ ଭବିଷ୍ୟତ ସହିତ ଖେଳିବା ପାଇଁକି। ତେଣୁ ଆମର ପୁଣି ଦାବି ରହିବ ଏହା ଯେ ପରୀକ୍ଷା ଫଳକୁ ତୁରନ୍ତ, ଅତି ଶୀଘ୍ର, ବହୁତ ଶୀଘ୍ର, ଯେମିତି ଦିନେ, 2 ଦିନ, 4 ଦିନ ଭିତରେ ପ୍ରକାଶ କରାଯାଉ ଏବଂ ପୁରା ସ୍ୱଚ୍ଛତା, ନିରପେକ୍ଷତା, ଯୋଗ୍ୟତା ଆଧାରରେ ସିଲେକ୍ସନ୍ ହେବାର ଆମର ଦରକାର କରୁଛି। ଆମର ଦାବି ଏଇଟା ରହିବ।
ନିହାତି ଭାବେ ଆପଣ ଦେଖୁଥିଲେ, 6000 ପିଲାଙ୍କର ଭବିଷ୍ୟତ ଉପରେ ନିର୍ଭର କରୁଛି ଏ ପରୀକ୍ଷା ଫଳ।
କାହିଁକିନା ଆପଣ ଦେଖିଥିବେ, ଦୀର୍ଘ 4 ମାସ ହେଇଗଲାଣି, ଏ ପରୀକ୍ଷା ଫଳ ପ୍ରକାଶ ହୋଇପାରୁନି। ଏସ୍ପି ଯେତେବେଳେ କହୁଛନ୍ତି ପରୀକ୍ଷା ଫଳ ପ୍ରକାଶ କରାଯିବ, ସେଠି ତାଙ୍କୁ କିଏ ରୋକୁଛି, କିଏ ପ୍ରତିବାଦ କରୁଛି, କିଏ ଚାପ ପ୍ରୟୋଗ କରୁଛି, ତାକୁ ନେଇ ପିଲାମାନଙ୍କ ପାଖରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେଥିପାଇଁ ଆଜି ଶହ ଶହ ପିଲା ଏଠି ଧାରଣା ଦେବା ସହିତ ବିକ୍ଷୋଭ ଦେଇଛନ୍ତି। ଜିଲ୍ଲାପାଳଙ୍କ ଅଫିସ ଆଗରେ ଦାବିପତ୍ର ଦେବା ପାଇଁ ଆଜି ଏକତ୍ରିତ ହୋଇଛନ୍ତି। ତା ସହିତ ଏସ୍ପିଙ୍କ ପାଖରେ ବି ଆଜି ଅଭିଯୋଗ କରିବେ। ସେ ନେଇ ତାଙ୍କର ନ୍ୟାୟ ଦରକାର ଓ ଖୁବ୍ ଶୀଘ୍ର ସେମାନଙ୍କ ପରୀକ୍ଷା ଫଳ ପ୍ରକାଶ କରାଯିବା ନେଇ ସେମାନେ ଦାବି କରିଛନ୍ତି। ବାଲେଶ୍ୱରରୁ କଞ୍ଜମଣି ସ୍ୱାଇଁ, ଫୋକସ_ପ୍ଲସ ଟିଭି।